ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ମଉଡମଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରୁଛି। ନିହାତି ଭାବରେ ଆଗାମୀ ସମୟରେ ଲଢେଇ ଜୋରଦାର ହବ। ମୋ ସହିତ ବଡ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ବରିଷ୍ଠ ନେତୃବୃନ୍ଦ ମାନେ ଅଛନ୍ତି ଏବଂ ଆଗାମୀ ସମୟରେ ଦେଖିବେ, ଏ ମୋହନ ସରକାର ନୁହେଁ, କହିଛି ଦହନ ସରକାର। ଯୋଉଭଳି ଭାବରେ ବାଲେଶ୍ୱର ସୁମିତଠୁ ଆରମ୍ଭ କରି ବଳକା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟ ଆପଣ ଦେଖିଲେ ଯୋଉଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡୁଛି, ମରୁଛି। ଏ ଲଢେଇ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗଣ୍ଡା ଗଣ୍ଡା ପେପର ଲିକ୍ 14 ମାସ ଭିତରେ ଏବଂ ଏମାନେ କେବଳ ପୋଲିସ ପ୍ରଶାସନ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେବଳ ପ୍ରୋଟେକ୍ସନ ଦେବାକୁ ଲାଗିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଯୋଉ ସଂଗଠନ ଅଛି, ଡର ଭୟରେ ସର୍ଭେ କରିକି ଯେତେବେଳେ ଜାଣିଲେ ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ତେଣୁ ଆହ୍ୱାନ ଦଉଛୁ, ଆସନ୍ତୁ, ରାଜରାସ୍ତାରେ ଲଢେଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।